ମହାଶକ୍ତି ରଷିଆ ତୁଳନାରେ ୟୁକ୍ରେନ୍ର ସାମରିକ କ୍ଷମତା ଅତି ନଗଣ୍ୟ, ଅତି କ୍ଷୁଦ୍ର। ଯୁଦ୍ଧ ଯେବେ ଆରମ୍ଭ ହୋଇଥିଲା, ଲାଗୁଥିଲା ଯେ ଦିନ କେଇଟାର କଥା, ଦିନ କେଇଟାରେ କିଭ୍ ଦଖଲ କରିନେବେ ରାଷ୍ଟ୍ରପତି ପୁତିନ। 64 କିଲୋମିଟର ଦୀର୍ଘ ରଷିଆ ସାମରିକ ଗାଡ଼ିର ପଟୁଆରକୁ ଦେଖି ଏ ପ୍ରତ୍ୟୟ ବି ଦୃଢ଼ ହୋଇଯାଇଥିଲା। କିନ୍ତୁ ଏ ଦେଢ଼ ମାସ ଭିତରେ ସବୁ ଗଣିତ ଓଲଟପାଲଟ ହୋଇଗଲା। ଯୁଦ୍ଧକୁ ଆ ଭିତରେ ଦେଢ଼ ମାସରୁ ଅଧିକ ସମୟ ହୋଇଯାଇଛି। କିଭ୍ ଦଖଲ କରିବା ତ ବହୁତ ଦୂରର କଥା, ପଛଘୁଞ୍ଚା ଦେବାକୁ ବାଧ୍ୟ ହୋଇଛି ରୁଷ ସେନା। ତେବେ କ'ଣ ପାଇଁ ବଦଳିଗଲା ଏ ଯୁଦ୍ଧର ସମୀକରଣ? ସମସ୍ତ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲେ ବି କାହିଁକି କ୍ଷୁଦ୍ର ୟୁକ୍ରେନ୍ ସେନାକୁ ହରାଇବାରେ ବିଫଳ ହେଲା ରଷିଆ? କୁହାଯାଉଛି, ଆମେରିକା ଏବଂ ୟୁରୋପୀୟ ରାଷ୍ଟ୍ରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ଅସ୍ତ୍ରଶସ୍ତ୍ର ହିଁ ରୁଷ ସେନା ବିପକ୍ଷରେ ନିର୍ଣ୍ଣାୟକ ହେଲା।
ଡ୍ରୋନ୍, କ୍ଷେପଣାସ୍ତ୍ର, ଏୟାର ଷ୍ଟ୍ରାଇକ୍, ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ ଯୁଦ୍ଧର ଏଗୁଡ଼ିକ ମୁଖ୍ୟ ଆୟୁଧ। ତେବେ ଏସବୁ ବ୍ୟବସ୍ଥା ଯେତେ ଉଚ୍ଚମାନର ହେଲେ ବି ସ୍ଥଳ ସେନାର ବିନା ସହଯୋଗରେ ଯୁଦ୍ଧ ଜିତିବା ଅସମ୍ଭବ। ରୁଷିଆ ୟୁକ୍ରେନ୍ ଯୁଦ୍ଧରେ ଏହା ପୁଣି ଥରେ ପ୍ରମାଣିତ ହୋଇଛି। ୟୁକ୍ରେନ୍ର ବଡ଼ ବଡ଼ ସହର ଉପରେ ନିରବଚ୍ଛିନ୍ନ ଭାବେ ଆକାଶମାର୍ଗରୁ ଆକ୍ରମଣ କରିଥିଲା ରୁଷିଆ। କ୍ଷେପଣାସ୍ତ୍ର ମାଡ଼ ଓ ଫାଇଟର ଜେଟ୍ର ବୋମା ବର୍ଷଣରେ କମ୍ପିଥିଲା ୟୁକ୍ରେନ୍ ରାଜଧାନୀ କିଭ୍। ବ୍ୟବସାୟିକ ନଗରୀ ଖାର୍କିଭ୍ ଓ ବନ୍ଦର ନଗରୀ ମେରୁପୁଲ ସମେତ ଅନ୍ୟାନ୍ୟ ବଡ଼ ବଡ଼ ସହର। କ୍ଷେପଣାସ୍ତ୍ର ଆକ୍ରମଣ ତୁଳନାରେ କମ୍ ଥିଲା ବିମାନ ଓ ଡ୍ରୋନ୍ ଆକ୍ରମଣ। ତେବେ କ'ଣ ପାଇଁ ଶକ୍ତିଶାଳୀ ରୁଷ ବାୟୁସେନା ନିଜ ଦକ୍ଷତା ଅନୁସାରେ କରାମତି ଦେଖାଇ ପାରିଲା ନାହିଁ? ଏହାର ଉତ୍ତର ହେଉଛି ୟୁକ୍ରେନ୍କୁ ଆମେରିକା ଓ ବ୍ରିଟେନ ସମେତ ଅନ୍ୟ ୟୁରୋପୀୟ ଦେଶ ଯୋଗାଇ ଦେଇଥିବା ହାଲୁକା କ୍ଷେପଣାସ୍ତ୍ର ବା ମ୍ୟାନପ୍ୟାଡ୍ସ। ଏହି ଘାତକ ଅସ୍ତ୍ରକୁ ବ୍ୟବହାର କରି ୟୁକ୍ରେନ୍ ସୈନ୍ୟ ଅନେକ ରୁଷୀୟ ବିମାନ ଓ ହେଲିକପ୍ଟରକୁ ଖସାଇ ଦେବା ପରେ ବ୍ୟାକଫୁଟ୍ରେ ରହିଥିଲା ରୁଷ ବାୟୁସେନା। ତେବେ କେବଳ ଫାଇଟର ଜେଟ୍ କି ହେଲିକପ୍ଟର ନୁହେଁ, ଶହ ଶହ ସଂଖ୍ୟାରେ ଟ୍ୟାଙ୍କ ଓ ଯୁଦ୍ଧଯାନକୁ ଉଡ଼ାଇ ଦେବାରେ ସଫଳ ହୋଇଥିଲା ୟୁକ୍ରେନ୍। ଏହି ଆକ୍ରମଣ ଏତେ ଜବରଦସ୍ତ ଓ ପ୍ରବଳ ଥିଲା ଯେ ରୁଷ ସୈନ୍ୟଙ୍କ ବୁଦ୍ଧି ହଜିଯାଇଥିଲା। ମ୍ୟାନପ୍ୟାଡ୍ସ କହିଲେ man portable air defence system. ନଜର ପକାନ୍ତୁ, ରୁଷିଆ ସେନାକୁ ପରାଭବ ଦେବାରେ କିଭଳି ସକ୍ଷମ ହୋଇଛି ଏହି ଘାତକ ଅସ୍ତ୍ର। ମ୍ୟାନପ୍ୟାଡ୍ସ ହେଉଛି କାନ୍ଧ କିମ୍ବା ଭୂପୃଷ୍ଠରେ ରଖି ନିକ୍ଷେପ କରାଯାଇପାରୁଥିବା ଏକ କ୍ଷୁଦ୍ର କ୍ଷେପଣାସ୍ତ୍ର। ଏହାର ସର୍ବାଧିକ ଓଜନ 20 କିଲୋଗ୍ରାମ ପର୍ଯ୍ୟନ୍ତ ହୋଇଥାଏ। ସେହିପରି ମ୍ୟାନପ୍ୟାଡ୍ସ ଗୁଡ଼ିକର ଲକ୍ଷ୍ୟଭେଦ କ୍ଷମତା 5ରୁ 6 କିଲୋମିଟର। ତେବେ 10 କିଲୋମିଟର ଦୂରତା ପର୍ଯ୍ୟନ୍ତ ଏହା ଶତ୍ରୁପକ୍ଷର ରକେଟ୍, ତୋପ, ଟ୍ୟାଙ୍କ, ବିମାନ ଓ ହେଲିକପ୍ଟରକୁ ଠାବ କରିବାରେ ସମର୍ଥ। ଶବ୍ଦଠାରୁ ଅଢ଼େଇ ଗୁଣ ବେଗରେ ଗତି କରିପାରୁଥିବା ମ୍ୟାନପ୍ୟାଡ୍ କ୍ଷେପଣାସ୍ତ୍ର ନିଖୁଣ ଭାବେ ଲକ୍ଷ୍ୟଭେଦ କରିପାରୁଥିବାରୁ ରୁଷ ସୈନ୍ୟଙ୍କ ପ୍ରତି ସୃଷ୍ଟି କରିଥିଲା ଘୋର ବିପଦ। ଖାସ୍ କରି ଏଥିରେ ବ୍ୟବହୃତ ଇଲେକ୍ଟ୍ରୋନିକ୍ ଗାଇଡେନ୍ସ ସିଷ୍ଟମ ଟ୍ୟାଙ୍କ ଓ ଏୟାରକ୍ରାଫ୍ଟ ପ୍ରତି କାଳ ହୋଇଥିଲା। ଆମେରିକା, ବ୍ରିଟେନ ଓ ଅନ୍ୟ ୟୁରୋପୀୟ ଦେଶ ୟୁକ୍ରେନକୁ ବିପୁଳ ସଂଖ୍ୟାରେ ମ୍ୟାନପ୍ୟାଡ୍ ଯୋଗାଇ ଦେବା ପରେ ବଦଳି ଯାଇଥିଲା ଯୁଦ୍ଧର ରୂପରେଖ। କେବଳ ୟୁକ୍ରେନ୍ ସୈନ୍ୟ ନୁହନ୍ତି, ସାଧାରଣ ନାଗରିକ ମଧ୍ୟ ଏହି ଅମୋଘ ଅସ୍ତ୍ର ଜରିଆରେ ଶହ ଶହ ରୁଷୀୟ ଟ୍ୟାଙ୍କ ଓ ଯୁଦ୍ଧ ଗାଡ଼ିକୁ ଉଡ଼ାଇ ଦେଇଥିଲେ। ଅନ୍ୟପକ୍ଷରେ ଯୁଦ୍ଧ ସମୟରେ ଫାଇଟର ଜେଟ୍ଗୁଡ଼ିକ ଅତି କମ୍ ଉଚ୍ଚତାରେ ଉଡ଼ୁଥିବାରୁ ମ୍ୟାନପ୍ୟାଡ୍ସର ଶିକାର ହୋଇଥିଲେ। ତେଣୁ ଏହି ଅସ୍ତ୍ର କେତେ ଘାତକ, କେତେ ମାରାତ୍ମକ, ତାହା ଏଥିରୁ ସ୍ପଷ୍ଟ ହେଉଛି।
ତବେ ନଜର ପକାନ୍ତୁ ୟୁକ୍ରେନ୍ ସୈନ୍ୟଙ୍କ ଦ୍ୱାରା ବ୍ୟବହାର କରାଯାଇଥିବା ବିଶ୍ୱର କିଛି ଅତ୍ୟାଧୁନିକ ମ୍ୟାନ୍ ପାର୍ଟସ୍ ଉପରେ।
ଆମେରିକା ଓ ବ୍ରିଟେନ ସେନା ଦ୍ୱାରା ବ୍ୟବହୃତ ତଥା ବିଶ୍ୱର ସର୍ବାଧୁନିକ ମ୍ୟାନପ୍ୟାଡ୍ସ ହେଉଛି ଜାଭେଲିନ୍ କ୍ଷେପଣାସ୍ତ୍ର। ଏହାକୁ ଲକ୍ ଆଣ୍ଡ ଫରଗେଟ୍ ମିସାଇଲ୍ ମଧ୍ୟ କୁହାଯାଏ, କାରଣ ଲଞ୍ଚରରୁ ପୃଥକ ହେବା କ୍ଷଣି ଏଥିରେ ଥିବା ସ୍ୱୟଂଚାଳିତ ଗାଇଡାନ୍ସ ବ୍ୟବସ୍ଥା ଟାର୍ଗେଟକୁ ଠାବ କରିବା ସହ ଧ୍ୱଂସ କରିଦେଇଥାଏ। ରୁଷିଆ ସୈନ୍ୟକୁ ବହୁଳ କ୍ଷତି ପହଞ୍ଚାଇଥିବା ଅନ୍ୟ ଏକ ବିନାଶକାରୀ ଅସ୍ତ୍ର ହେଉଛି ଭିମ୍ 92 ଷ୍ଟିଙ୍ଗର କ୍ଷେପଣାସ୍ତ୍ର। ଆମେରିକା ପ୍ରଦତ୍ତ ଏହି ଅସ୍ତ୍ର ସାହାଯ୍ୟରେ ୟୁକ୍ରେନ୍ ସୈନ୍ୟ ଅନାୟାସରେ ରୁଷିଆ ଟ୍ୟାଙ୍କ, ମିଲିଟାରୀ ଗାଡ଼ି, ଏୟାରକ୍ରାଫ୍ଟ ଓ ହେଲିକପ୍ଟରକୁ ଟାର୍ଗେଟ କରିପାରିଥିଲେ। ବ୍ରିଟିଶ ସେନା ଦ୍ୱାରା ବ୍ୟବହୃତ Next Generation Light Anti Tank Weapon ବା NLAW ବି ୟୁକ୍ରେନ୍ ପାଇଁ ଅତି ଉପଯୋଗୀ ହୋଇଥିଲା। ସେହିପରି ହାଲୁକା କ୍ଷେପଣାସ୍ତ୍ର ଶ୍ରେଣୀର ତଥା ସବୁଠୁ ଦ୍ରୁତ ବେଗରେ, ଅର୍ଥାତ୍ ଶବ୍ଦଠାରୁ 4 ଗୁଣ ବେଗରେ ଗତି କରିପାରୁଥିବା ବ୍ରିଟେନର ଷ୍ଟାର ଷ୍ଟ୍ରିକ୍ କ୍ଷେପଣାସ୍ତ୍ର ରୁଷିଆ ବାୟୁସେନାକୁ ଚେକମେଟ୍ ଦେବାରେ ସଫଳ ହୋଇଥିଲା। ୟୁକ୍ରେନ୍ ସୈନ୍ୟ ଏହି କ୍ଷେପଣାସ୍ତ୍ର ଜରିଆରେ Mi-35 ଭଳି ଅତ୍ୟାଧୁନିକ ଆକ୍ରମଣକାରୀ ହେଲିକପ୍ଟରକୁ ଖସାଇ ଦେବା ଏହାର କରାମତିକୁ ବର୍ଣ୍ଣନା କରୁଛି। ଜର୍ମାନୀର ଷ୍ଟ୍ରିଲା ଏବଂ 9K38 ଇଗ୍ଲା କ୍ଷେପଣାସ୍ତ୍ର ମଧ୍ୟ ୟୁକ୍ରେନ୍ ସେନା ଲାଗି ବେଶ୍ ଉପଯୋଗୀ ସାବ୍ୟସ୍ତ ହୋଇଛି। ଅନ୍ୟପକ୍ଷରେ ଯୁଦ୍ଧ ଆରମ୍ଭ ପୂର୍ବରୁ ପୋଲାଣ୍ଡ ୟୁକ୍ରେନ୍କୁ ପଠାଇଥିବା ପାଇରନ୍ କ୍ଷେପଣାସ୍ତ୍ରକୁ ବି ରୁଷ ବିପକ୍ଷରେ ବ୍ୟବହାର କରାଯାଇଥିବା ଜଣାପଡ଼ିଛି। ୟୁରୋପୀୟ ଦେଶ ଯୁଦ୍ଧରେ ସାମିଲ ହୋଇନଥିଲେ ମଧ୍ୟ ୟୁକ୍ରେନ୍କୁ ବିପୁଳ ପରିମାଣର ମ୍ୟାନ୍ପ୍ୟାଡ୍ସ ଯୋଗାଇ ଦେଇଥିଲେ। ପ୍ରଥମ ପର୍ଯ୍ୟାୟରେ ରୁଷ ସୈନ୍ୟ ବିଭିନ୍ନ ୟୁକ୍ରେନ୍ ସହରରେ ପ୍ରବେଶ କରିବାକୁ ସଫଳ ହୋଇଥିଲେ ମଧ୍ୟ ସ୍ଥଳ ସେନାକୁ ବାୟୁସେନାଠାରୁ ପର୍ଯ୍ୟାପ୍ତ ସହଯୋଗ ମିଳିପାରିନଥିଲା। ମ୍ୟାନ୍ପ୍ୟାଡ୍ସ ଜରିଆରେ ୟୁକ୍ରେନ୍ ସୈନ୍ୟ ରୁଷ ବାୟୁସେନାକୁ ଜବରଦସ୍ତ ଢଙ୍ଗରେ ଜବାବ ଦେଇଥିଲେ। ଫଳରେ ପଛଘୁଞ୍ଚା ଦେବା ବ୍ୟତୀତ ପୁତିନଙ୍କ ନିକଟରେ ଅନ୍ୟ ବିକଳ୍ପ ନଥିଲା। Bureau report, ଓଟିଭି।